ଧନ ସମ୍ପତ୍ତି ହେଲା, ସବୁ ହେଲା। ମା ସଦାବେଳେ ସନ୍ତାପୀ ହେଲା। ଏମାନେ ସବୁ ଭଲରେ ରହିଲେ ଆଉ ସେ ଖରାପ ହେଲା, ତାକୁ ଖାଇବାକୁ ମିଳିଲାନି, ଦାନା ମିଳିଲାନି, କନା ମିଳିଲାନି, ସେ ହଇରାଣ ହେଲା। ସଦାବେଳେ ମା ସନ୍ତାପୀ ହେଲା ମା ଝିଅ ପାଇଁ। ଆଉ ଇଏ କ'ଣ କଲା, ତା ବଡ଼ ଝିଅ ଆଇଲା, କହିଲା, କ'ଣ ତୁ ସଦାବେଳେ ସନ୍ତାପୀ ହେଉଛୁ କାହିଁକି? ନହେଲେ ତମେ ସମସ୍ତେ ଭଲରେ ରହିଲ, ସିଏ ତ ଖରାପ, ତାକୁ ତ କିଛି ମିଳୁନି, ଖାଉନି। ଆଉ ନହେଲେ ହଉ, ପାଞ୍ଚଟା ମାଠିଆ ଆଣେ, କୁମ୍ଭାରକୁ କହିକି ପାଞ୍ଚଟା ମାଠିଆ ଆଣି ଦେଖିବୁ। କୁମ୍ଭାର ସେଠୁ ଆଣିକି ଦେଲା ପାଞ୍ଚଟା ମାଠିଆ। ପାଞ୍ଚଟା ମାଠିଆ ଯାଇ ସେଇଠୁ ସେ ପାଞ୍ଚଟା ମାଠିଆରେ ଗୋଟେ ଚାରିଟା ମାଠିଆରେ ସବୁ ପଇସା ପତ୍ର ଧନ ସମ୍ପତ୍ତି ଭରିଗଲା, ଆଉ ଗୋଟେ ମାଠିଆରେ ପୋକ ଜୋକ ଭରିଗଲା।